କିସ ହଉଛ ବାପ ପୁଅ ଦିଟା ହେ? ସବୁବେଳେ ଝଗଡ଼ା। ଜଲ୍ଦି ହାତ ମୁହଁ ଧୋଇକି ଆସ, ଖାଇବ।
କାନ୍ଦୁଛୁ କେମିତି? ଆଜ୍ଞା ବାପା, କିଛି କାମ ଥିଲା କି? ଡାକିଲେ?
ହଇରେ, ତୁ ଆଜି ବି କାମକୁ ଯାଇନୁ? ତୁ ତୋ ମନରେ କିସ ଅଛି କହ ତ? ହୁଁ, ବୁଢା ବାପାକୁ ଖଟେଇ ଖଟେଇ ମାରିବା ନା କିସ? ହେଁ, ଏଡେ ବଡ ଭଣ୍ଡିଆଟା ହେଲୁନି। ଛୋଟବେଳେ ତତେ ପାଳିଲି, ପାଠ ପଢା ଖର୍ଚ୍ଚ ବୁଝିଲି, ତାପରେ ତୋ ସ୍ତ୍ରୀ ତୋ ମନ ଇଚ୍ଛାରେ ଆଣିଲୁ, ସେଟା ବି ବୁଝିଲି। ହୁଁ, ତାପରେ ଛୁଆଟା ଗୋଟେ ହେଲାନି, ତା ଜିମ୍ମେଦାରୀ କିଛି ନବୁ ନା ନାହିଁ? ଲଜ୍ଜା ଶରମ ବୋଲି ଜିନିଷ କିଛି ଅଛି ନା ନାହିଁ? ନା ନାହିଁ ନା ସେଟା ବୁଢୀ ଖାଇଗଲୁନି? ବୁଢା ବାପାଟା ଏବେ ଦିନରେ ଯାଇକି ଖରାରେ ଖଟୁଛୁ, ଲାଜ ଶରମ ଟିକେ ଅଛି ନା ନାହିଁ? ତୋ ଭଳିଆ ଭେଣ୍ଡିଆ ପୁଅ ଲୋକଙ୍କର କେତେ ଅଛନ୍ତି, ଖଟିକି ତା ବାପା ମା ଖାଇ ଦଉଛନ୍ତି, ତୁ କଣଟା କରୁଛୁ?
ଆ ମୁଣ୍ଡରେ କ'ଣ ଚାଲିଛି ବୋଲି ଜାଣିବା ପାଇଁ ଚାହୁଁଛନ୍ତି କି?
ବାଳ ନା। ବାଳ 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 ବାଳ।
ହୁଁ, ମତେ ମୋ
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଜିକାର ଏକ ନୂଆ ଭିଡ଼ିଓକୁ। ତ ସୁଟିଂ ସେଟ୍ର କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହସି ହସି ପେଟ ନିହାତି ବଥା ହେଇଯିବ।
ସୋ ଫାଇନାଲି ଆମେ ଲୋକେସନକୁ ଆସିଗଲେ। ଲୋକେସନଟା ଘୁରିକି ଟିକେ ଦେଖ। ଆମର ଇଏ ହଉଛି ମେକଅପ୍ ମ୍ୟାନ୍, ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଇଏ।
Wait a minute. Who are you?
No, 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 no.
ଯାହାର ବୁଦ୍ଧି, ମୁଁ ବାସ୍ ଆକ୍ଟର। ତ ଚାଲନ୍ତୁ ଆକ୍ଟିଂ ଷ୍ଟାର୍ଟ କରିବା। ଟିକେ ଧୋତିଟା ପିନ୍ଧିମି। ତ ଧୋତି ପିନ୍ଧା ସରିଲା ପରେ ଦେଖାଉଛି ଲୁକ୍ଟା କେମିତି ଆସିବ। ତ
No, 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 no.
Show finally look ତ ଦେଖିପାରୁଥିବେ। ତ ଏବେ ସୁଟିଂ ଆରମ୍ଭ ହବ। ଚୁଟିଟା ଧଳା ହେଇନି, ଚୁଟିଟା ଧଳା ହବ। ହେଲା ପରେ ସୁଟିଂ ସେଟ୍ରେ ପୁରା ଆମେ ରେଡି ଅଛୁ। ସୁଟିଂ ସେଟ୍ ବି ରେଡି ଅଛି। ତ ବାସ୍ ଖରା ବି ରେଡି ଅଛି।
ଖରା ବି ରେଡି ଅଛି।
ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ।
1, 2, 3, start.
ହେ ପ୍ରଭୁ ଜଗନ୍ନାଥ, ଏ ଖରାରେ ଏ ଜୀବନଟା କେଦିନ ଚାଲିଯିବ। ଏ ବୁଢ଼ା ବୟସରେ ଆଉ କେତେ ଯେ ଖଟିମି ମୁଁ। ଚାଲୁ, କେତେ ଦିନ ଚାଲୁଛି ଚାଲୁ, ସେ ଭଗବାନଙ୍କ ସବୁ ଲୀଳା। ହଁ। ହେ ଜଗା କାଳିଆ, ସବୁ ତମରି ଲୀଳା ପ୍ରଭୁ, ସବୁ ତମରି ଲୀଳା ପ୍ରଭୁ।
No, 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 no.
ବେ ଏଟା କିସ ବୁଢ଼ା କିସ ଭିତରେ ସ୍ଲାକ୍ସ ପିନ୍ଧିଛି ନାହିଁ? ଟିକେ ଜୁମ୍ ମାର ତ।
ରୋ ରୋ ରୋ, ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଜିତ ତ ସତ କୁହ, ଏଇ ଶାଢୀ ନା ଏଇଟା କଣ? ଏଇଟା କଣ ତମେ ନେଇକି ଆଇଛ? ମାଗି ଖାଇବାକୁ ନେଇକି ଆଇଛ?
ସତ କଥା କହିବା, ମୋ ଜେଜେମାର ଗୋଟେ ଶାଢ଼ୀ ଶୁଖେଇଥିଲେ, ସେ ଗାଧେଇ ଗୁଧେଇ କରିକି ଶୁଖେଇଥିଲେ ବାଉଁଶ। ଆଇଲା ବେଳକୁ ଲୁଙ୍ଗି ପାଇଲିନି, ଧୋତି କିଟ୍ ପାଇଲିନି, ତାଙ୍କ ଶାଢ଼ୀଟା ନେଇ ପଳେଇ ଧୋତି ଦେଖାଉଥିଲା ତ।
ଛି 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 ଛି, ଭିକାରୀ।
ଓହୋ, କି ଖରାରେ ପ୍ରଭୁ। ଓହୋ। ଓହୋ, କି ଖରା ପ୍ରଭୁ। ଏ ଶିବୁ ବୋଉ, ଏ ସଉଦା ବ୍ୟାଗଟା ନେଇଯା ତ। ଓହୋ, କି ଖରା।
କଣ ହେଲା, ଆସିଗଲ?
ହଁ।
କୁହ।
ତମ ଗୁଣମନ୍ତୀ ବୋଉ କୁଆଡ଼େ ଗଲା?
ସେପଟେ ଅଛି।
ହଁ, ଟିକେ ଡାକିଦିଅ ତ।
ଏ ବୋଉ।
ଖରା।
ଏଇ ବାପା, ପାଣି।
ଆଉ ବୋଉମା, ଆମ ପୂର୍ଣ୍ଣିମାଟା କୁଆଡ଼େ ଗଲା କି?
ସେ ତ ବାପାଙ୍କ ସହ ଖେଳୁଛି।
ବାପାଙ୍କ ସହିତ ଖେଳୁଛୁ? ସେ ଆଜି ବି କାମକୁ ଯାଇନି କି? ସେତେ ଦିନୁ କହୁଛୁ ମୋ ହାତରେ କାମକୁ ଚା, କାମକୁ ଚା, କାମକୁ ଯିବାର ନାହିଁ, ଚାକିରି କରିବ ନା ଚାକିରି। ହଁ, ବୁଢା ବାପାଟା ଖଟି ଖଟି ମଲା ପରେ ଚାକିରି କରିକି ଦବ, ପୋଷିବ ମତେ। ହଁ, କାଢ ଗଲା ସିଏ, ଜଲ୍ଦି ଡାକ ତାକୁ।
ଆଜ୍ଞା ବାପା, ଡାକୁଛି।
ଆଜ୍ଞା ବାପା, କିଛି କାମ ଥିଲା କି, ଡାକିଲେ?
ହରେ, କିସ ଅଛି ତୋ ମନରେ? ହେଁ?
କ'ଣ ହେଇଛି କହୁନାହାନ୍ତି।
ତୁ କାମକୁ ମାମକୁ ଯାଉନି ବା, ବୁଢା ବାପାଟା ଖଟେଇ ଖଟେଇ ମାରିବୁ ନା କିସ ବେ? ଛୋଟ ବେଳୁ ତତେ ପଢେଇଲି, ତୋ ଖର୍ଚ୍ଚ ବୁଝିଲି, ହଁ, ପାଠ ପଢା ଖର୍ଚ୍ଚ ବି ବୁଝିଲି। ଏବେ ମୁଁ ନିଜ ଇଚ୍ଛାରେ ବାହା ହେଲୁ, ସେଟା ବି କିଛି କାହାକୁ କିଛି ନ କହିକି ସେଟା ବି କରିଦେଲି। ତୁ ଗୋଟେ ଛୁଆ ହେଲାଣି ତୋର, ସେ ଖର୍ଚ୍ଚ ବି ମୁଁ ବୁଝିମି। ତୁ ଟିକେ ଲଜ୍ଜା ଶରମ ବୋଲି କିଛି ଜିନିଷ ଅଛି ନା ନାହିଁ? ଆଉ କେତେ ଦିନ ବୁଢା ବାପାଟା ଖଟି ଖଟିକି ଘର ଚଳେଇଉଥିବ? ବିବେକ ବୋଲି ଗୋଟେ ଜିନିଷ ଅଛି ନା ନାହିଁ?
ବାପା, ଚେଷ୍ଟା ତ କରୁଛି ଚାକିରି ପାଇଁ, ଆଉ କ'ଣ କରିବି ବାପା, କୁହ, ନିଜେ କୁହ ଆପଣ।
ଚେଷ୍ଟା କେତେ ଦିନ ଏରକ ଚେଷ୍ଟା କରିବୁ? ବୁଢା ମରିଗଲା ପରେ? ହଁ।
ବାପା, ମୁଁ କ'ଣ ଚେଷ୍ଟା କରୁନି? କଲେଜ ପରେ ସରକାରୀ ଚାକିରି ପାଇଁ କେତେ ଚେଷ୍ଟା କଲି, ତାହା ମିଳିଲାନି। ଏବେ ପୁଣି ସେ ଅଫିସରୁ ଏ ଅଫିସ ସବୁଦିନ ବୁଲୁଛି, କିଛି ଫାଇଦା ହେଉନି। ଆଉ କ'ଣ କରିବି ବାପା ମୁଁ, ଆପଣ ନିଜେ କୁହନ୍ତୁ। ଆଉ କ'ଣ ବାହାରକୁ ପଳେଇମି? ଏଇଟା କାଟିଦେବ।
ଆଉ କଣ ବାହାରକୁ ପଳେଇବି? କାଟିଦେବ।
ଏଇ ଭିଡ଼ିଓଟି ଯଦି ଆପଣ ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ କି 1000 ଉପରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଟୋଟାଲ୍ ଯେମିତି ଓଡ଼ିଶାବାସୀ ଜାଣିବେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପୁଅ ବାହାରକୁ ଯାଇକି କେଉଁ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ଦିନ କାଟେ।